ଗୋଟେ ଚିନି ପାଇଁ ଏତେ ସାରା ପ୍ରୋବ୍ଲେମ ବାହାରିବ ବୋଲିକି ଆପଣମାନେ ବି ଜାଣିନଥିବେ। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଗାଇସ୍, ସ୍ୱାଧୀନ ଏବେ ପଳେଇ ଆସିଛି ଆମ ଘରକୁ ମତେ ନବା ପାଇଁ। ତାର ମୋର ଏଇନା ଯାଉଛୁ ଗୋଟେ ଦୋକାନ, ଚିନି କିଣିବୁ। ଚିନି ଆମେ କଣ ପାଇଁ କିଣୁଛୁ, ତାର କାରଣ ହଉଛି ଏବେ ତ ଆପଣମାନେ ଜାଣିଥିବେ ଚିନିର ରେଟ୍ କୋଉ ଭଳିଆ ବଢି ଯାଇଛି। ଆଉ ଆଖୁରେ ହିଁ ଚିନି ହୁଏ। ଏବେ ସେ ଆଖୁ ଏତେ ଭ୍ୟାଲୁଏବଲ ହେଇଗଲାଣି, ସେଥିରେ ପେଟ୍ରୋଲ ବି ବନା ହଉଛି। ଆଖୁରେ କେମିତି ପେଟ୍ରୋଲ ବନା ହଉଛି? ଆଖୁରେ ଯୋଉ ଇଥନଲ ବାହାରୁଛି, ସେଇ ଇଥନଲଟା ପେଟ୍ରୋଲ ଦେହରେ ମିଶା ହଉଛି। ତାପରେ ହେଇଯାଉଛି E20 petrol, ଯୋଉଟା କି ଆପଣମାନଙ୍କ ଗାଡିରେ ସବୁବେଳେ ପକଉଛନ୍ତି। ଆଉ ଆମ ଇଣ୍ଡିଆ ଭଳିଆ ଦେଶ, ତମେ ଯୋଉଠି ଯାହା ବି ଖୋଜିବ ସବୁ ଭେଜାଲ ମିଳିଯିବ। ମତେ ଦିନକୁ ଦିନ ଲାଗୁଛି ଆମ ଇଣ୍ଡିଆ ଆଗକୁ ଯାଉଛି ନା ଦିନକୁ ଦିନ ତଳକୁ ଗଳୁଛି। ଗାଇସ୍, ମୁଁ ଏବେ ଆସିକି ସ୍ୱାଧୀନ ଘରେ ପହଞ୍ଚି ଯାଇଛି। ସ୍ୱାଧୀନ ଏବେ ତଳକୁ ଯାଇଛି ସୁଟକେସ୍ ଆଣିବା ପାଇଁ। ମତେ ଫୁଲ ତୋଳିବା ପାଇଁ ଦେଇ ଦେଇଛି। ମୁଁ ତାର ଫୁଲ ତୋଳିକି ଦେଇଦେଲି। ତାପରେ ଭିଡିଓ ବନେଇବାରେ ଲାଗିଲୁ। ଫଟାଫଟ ଆମେ କମେଡି ଭିଡିଓ ସୁଟ୍ ସାରିଲା ପରେ ମୁଁ ପଳେଇ ଆସିଲି ସେଲୁନ। ବହୁତ ବଡ ବଡ ଚୁଟି ହେଇଯାଇଥିଲା। ସେଲୁନରେ ଚୁଟି କାଟିକି ଏବେ ଯାଉଛି ଗୋଦାମ। ଆଉ ମୁଁ ତ ପୁରା ଏବେ ହିରୋ ଟୋକା ଦେଖାଯାଉଛି। ଆଉ ଗୋଦାମରୁ କାମ ସାରିକି ଘରକୁ ପଳେଇ ଆସିଛି। ସୋ ଗାଇସ୍, ଆଜିର ମିନି ବ୍ଲଗ ଏତିକି। ଦେଖାହବ ନେକ୍ସଟ ବ୍ଲଗରେ। ଯଦି ଭିଡିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ପେଜକୁ ଫଲୋ କରିଦେବେ। ରହିଲି, ଜୟ ଜଗନ୍ନାଥ।